ରାଜ୍ୟରେ ବିଧାୟକ ହିସାବରେ, ରାଜ୍ୟରେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ।
ତାଙ୍କର ଚାଲିଯିବା ଓଡ଼ିଶା କଂଗ୍ରେସ ପାଇଁ ବି ବଡ଼ କ୍ଷତି, ଓଡ଼ିଶା ରାଜ୍ୟ ପାଇଁ ବି ବଡ଼ କ୍ଷତି। ସମ୍ମାନୀୟ କାହ୍ନୁଚରଣ ଲେଙ୍କା ରାଜନୀତି ଆକାଶର ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶା ଏବଂ ଓଡ଼ିଶା ବାହାରେ କିଛି ଓଡ଼ିଶା ନେତାଙ୍କୁ ଜାଣନ୍ତି ଭିତରେ ସେ ଭିତରୁ ସେ ଜଣେ ଥିଲେ। ଯେହେତୁ ସେ ରେଳ ରାଜ୍ୟ ମନ୍ତ୍ରୀ ଥିଲେ ଏବଂ ଓବିସି ଏଆଇସିସିର ଚେୟାରମ୍ୟାନ୍ ଥିଲେ, ତା ବାହାରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ବିଭିନ୍ନ ଆସାଇନମେଣ୍ଟ ସେ ନେଇକି କାମ କରିଛନ୍ତି। ତେଣୁ ତାଙ୍କର ପରିଚୟ ଓଡ଼ିଶା ବାହାରେ ମଧ୍ୟ ବହୁତ ଥିଲା। ସେ ଓଡ଼ିଶାରେ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଅନେକ କାର୍ଯ୍ୟ ଓଡ଼ିଶାରେ ବିକାଶ ଲାଗି କରିଛନ୍ତି। ଗୁଡ଼ାଏ ଗାଁକୁ ରେଭିନ୍ୟୁ ଭିଲେଜ କରିବାରେ ସେ ସମୟରେ ଅନେକ ଲୋକଙ୍କର ଡିମାଣ୍ଡ ଥିଲା, ସେସବୁ କରିଛନ୍ତି। ତା ବାହାରେ ରେଳ ମନ୍ତ୍ରୀ ଥିବା ସମୟରେ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କିଛିଟା ପ୍ରୋଜେକ୍ଟ ଆମେ ବଜେଟରେ ରଖିଥିଲୁ, କିନ୍ତୁ କାର୍ଯ୍ୟକାରୀ ଆରମ୍ଭ ହେଇପାରିନଥିଲା। କିନ୍ତୁ ସେ ମନ୍ତ୍ରୀ ହେଲା ପରେ ଯେମିତି ତା ଆମର କଳାହାଣ୍ଡିର ଲାଞ୍ଜିଗଡ଼ରୁ ଜୁନାଗଡ଼ ରେଲୱେ ଲାଇନ୍ ହେଲା, ପାରାଦୀପ ଆମର ଗୋପାଳପୁର ବଲାଙ୍ଗୀର ରେଲୱେ ଲାଇନ୍ ହେଲା, ସେଗୁଡ଼ା ହେଇଛି। ଦୈତାରୀ ବାଉଁଶପାଣି ଆଉ ରୂପସା ବାଙ୍ଗିରିପୋଷିରେ ମଧ୍ୟ ସର୍ଭେ ଆଦି କାର୍ଯ୍ୟ ସମାପନ କରିପାରିଥିଲେ। ସେଥିରେ ତାଙ୍କର ବହୁତ ଅବଦାନ ଅଛି। ରେଲର ବିକାଶ ଲାଗି ଓଡ଼ିଶାରେ କମ୍ ସମୟ ଭିତରେ ବହୁତ ଚେଷ୍ଟା କରିଥିଲେ ସେ। ତେଣୁ ତାଙ୍କର କ୍ଷତି, ତାଙ୍କର ଚାଲିଯିବା ଓଡ଼ିଶା କଂଗ୍ରେସ ପାଇଁ ବି ବଡ଼ କ୍ଷତି, ଓଡ଼ିଶା ରାଜ୍ୟ ପାଇଁ ବି ବଡ଼ କ୍ଷତି। ସେ ଆମ ଗହଣରେ ନାହାନ୍ତି। ଆମେ ଦିନ ସକାଳଠୁ ତାଙ୍କରି କାର୍ଯ୍ୟରେ ଆମେ ଏସବୁଥିରେ ବ୍ୟସ୍ତ ଥିଲୁ। ବର୍ତ୍ତମାନ ଆପଣ ଦେଖିଲେ, ଆପଣଙ୍କ ସାମ୍ନାରେ ଆମେ କଂଗ୍ରେସ ପତାକା ଦେଇ ତାଙ୍କୁ ସମ୍ମାନ କରିଥିଲୁ। ତାଙ୍କ ଗାଁକୁ ହେଇକି ସେ ସ୍ୱର୍ଗଦ୍ୱାରରେ ଯାଇକି ତାଙ୍କର କ୍ରିମେସନ କାର୍ଯ୍ୟକ୍ରମ ରଖିଛନ୍ତି। ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କ ପାଇଁ ଶୋକ ସଭା କଲୁ। ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛୁ। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅଫିସ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀ ବେଣୁଗୋପାଳଙ୍କର ଅଫିସରେ ଅବଗତ କରାଯାଇଛି। ଆମର ଇନଚାର୍ଜ ଅଜୟ ଲାଲୁ ମଧ୍ୟ ଇନଫର୍ମ କରିଛନ୍ତି ସମସ୍ତ। ଆସନ୍ତା ଦିନର କାର୍ଯ୍ୟକ୍ରମ ଗୁଡ଼ାକ ନିର୍ଦ୍ଧାରିତ କରାହେବ। ତାଙ୍କ ପାଇଁ ଆମ ଦଳ ଅଫିସରେ ଗୋଟେ, ଯେହେତୁ ପିସିସି ସଭାପତି ଥିଲେ, ଆମ ଦଳ ଅଫିସରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାଯିବ।
ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କୁ ସମୟ ମାଗିଥିଲେ, କଣ କହିବେ ନବୀନ?
ଆଜିର ଦିନରେ ଆମେ ଶୋକରେ ଆମେ କୌଣସି ଆମ ଗଭର୍ଣ୍ଣରକୁ ଦେଖା କରିବାର ଥିଲା, କ୍ୟାନସଲ କଲୁ ଆମର ପ୍ରୋଗ୍ରାମଟା ଗୁଡ଼ାଏ ଇସ୍ୟୁକୁ ନେଇକରି।
ଆଜି ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କାଙ୍କର ଦେହାନ୍ତ ସମଗ୍ର କଂଗ୍ରେସ ପରିବାର ପାଇଁ ଏକ ଅତ୍ୟନ୍ତ ଦୁଃଖର ବିଷୟ। ବ୍ୟକ୍ତିଗତ ଭାବେ କାହ୍ନୁ ଭାଇଙ୍କ ସାଙ୍ଗରେ ମୋର ସମ୍ପର୍କ ଦୀର୍ଘ ଦିନ ଏବଂ ତାଙ୍କର ଅବଦାନ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ଜଣେ ପାର୍ଲାମେଣ୍ଟ ମେମ୍ବର ହିସାବରେ, କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ, ରାଜ୍ୟରେ ବିଧାୟକ ହିସାବରେ, ରାଜ୍ୟରେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ମୁଁ ଆଶା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ। ମୋ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ଆଶା କରୁଛି ଭଗବାନ ତାଙ୍କୁ ଶକ୍ତି ଦେବେ ଏ ପ୍ରକାର ଦୁଃଖରୁ ତାଙ୍କୁ ସହ୍ୟ କରିବା ପାଇଁ ଏ ଦୁଃଖକୁ। ଏତିକି କେବଳ ଆଜି ମୋର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।